ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଏହି ଭିଡ଼ିଓରେ ଆମେ ତୁମ ଇତିହାସ ବହିରେ ଥିବା ଷଷ୍ଠ ଅଧ୍ୟାୟ ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ ଟପିକ୍ର ସମସ୍ତ ପ୍ରଶ୍ନୋତ୍ତର ଡିସ୍କସନ୍ କରିନେବା। ତେବେ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଲେଖ। କରିଦେଲା, ଆମେରିକା ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ଇଂଲଣ୍ଡ ଓ ଆମେରିକା ମଧ୍ୟରେ ଆଟଲାଣ୍ଟିକ୍ ମହାସାଗର ଥିବାରୁ ଉଭୟ ଦେଶ ମଧ୍ୟରେ ଗମନାଗମନ ଓ ଯୋଗାଯୋଗ କଷ୍ଟକର ହେଉଥିଲା। କିନ୍ତୁ ଆମେରିକା ଉପନିବେଶ ଗୁଡ଼ିକ ଇଂରେଜ ଦ୍ୱାରା ପ୍ରବର୍ତ୍ତିତ ଶାସନ ପଦ୍ଧତିରେ ଚାଲିଥିଲା। ପ୍ରତ୍ୟେକ ଉପନିବେଶରେ ଜଣେ ଜଣେ ଶାସନକର୍ତ୍ତା ବା ଗଭର୍ଣ୍ଣର ଥିଲେ। ଏହା ଏକ ପ୍ରତିନିଧିମୂଳକ ଶାସନ ସଂସ୍ଥା ଦ୍ୱାରା ଶାସିତ ହେଉଥିଲା। ପଏଣ୍ଟ ନମ୍ବର 3, ପ୍ରତିନିଧି ସଭାର ସମସ୍ତ ସଭ୍ୟମାନେ ଉପନିବେଶର ଅଧିବାସୀମାନଙ୍କ ଦ୍ୱାରା ନିର୍ବାଚିତ ହେଉଥିଲେ। ଏହି ପ୍ରତିନିଧି ସଭା କର ଆଦାୟ, ଆଇନ ପ୍ରଣୟନ ଏବଂ ବହୁ ଦାୟିତ୍ୱ ସମ୍ପାଦନ କରୁଥିଲେ ମଧ୍ୟ ଏହାର ସ୍ୱାଧୀନତା ନଥିଲା। ପଏଣ୍ଟ ନମ୍ବର 4, ଉପନିବେଶର ଗଭର୍ଣ୍ଣର ଇଂଲଣ୍ଡର ସ୍ୱାର୍ଥ ପ୍ରତି ଦୃଷ୍ଟି ରଖି ଉପନିବେଶଗୁଡ଼ିକୁ ଉପେକ୍ଷା କରୁଥିଲେ। ନେକ୍ସଟ ଖ, ଷ୍ଟାମ୍ପ ଆଇନ କହିଲେ କ'ଣ ବୁଝ? ଏହି ଆଇନକୁ ଉପନିବେଶବାଦୀମାନେ ବିରୋଧ କରିବାରୁ ଏହାର ବିକଳ୍ପ ବ୍ୟବସ୍ଥା କ'ଣ ହୋଇଥିଲା? ତ ଏହାର ଉତ୍ତର ଲେଖିବା। ପଏଣ୍ଟ ନମ୍ବର 1, ଆମେରିକାର ଉପନିବେଶ ଗୁଡ଼ିକୁ ଫ୍ରାନ୍ସ କବଳରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ଯୁଦ୍ଧ ଅର୍ଥର କିଛି ଅଂଶ ଭରଣା ପାଇଁ ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆଇନ 1765 ମସିହାରେ ପ୍ରଣୀତ ହେଲା। ପଏଣ୍ଟ ନମ୍ବର 2, ତଦନୁଯାୟୀ ଉପନିବେଶର ଅଧିବାସୀମାନଙ୍କୁ ଜମି କିଣାବିକା, ଦଲିଲ, ଦସ୍ତାବିଜ ଓ ଦାନପତ୍ର ପାଇଁ ନିର୍ଦ୍ଧାରିତ ଷ୍ଟାମ୍ପ ଲଗାଇବା ବାଧ୍ୟତାମୂଳକ ଥିଲା। ଏହି ଅର୍ଥ ଇଂଲଣ୍ଡ ରାଜକୋଷକୁ ଯାଉଥିଲା। ପଏଣ୍ଟ ନମ୍ବର 3, ଉପନିବେଶର ଅଧିବାସୀମାନେ ଏହି ଆଇନକୁ ବିରୋଧ କଲେ, କାରଣ ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଆଇନ ପ୍ରଣୟନ ସମୟରେ ଉପନିବେଶର କୌଣସି ବ୍ୟକ୍ତି ସଭ୍ୟ ରହିନଥିଲେ। ପଏଣ୍ଟ ନମ୍ବର 4, ଇଂଲଣ୍ଡର ମନ୍ତ୍ରିମଣ୍ଡଳରେ ଷ୍ଟାମ୍ପ ଆଇନ ବଦଳରେ ବିଭିନ୍ନ ଦ୍ରବ୍ୟ ଉପରେ କର ଧାର୍ଯ୍ୟ କରିବାକୁ ନିଷ୍ପତ୍ତି ନିଆଗଲା। ଦେନ୍ ଗରେ ଦେଲା, ଫ୍ରାନ୍ସର ସାମାଜିକ ବିଭାଜନ ଉପରେ ଧାରଣା ଦିଅ। ଉତ୍ତର, ପଏଣ୍ଟ ନମ୍ବର 1, ଫ୍ରାନ୍ସରେ ସାମାଜିକ ଶ୍ରେଣୀ ଜନ୍ମ, ପଦବୀ ଓ ଧନ ଉପରେ ଭିତ୍ତି କରି ସୃଷ୍ଟି ହୋଇଥିଲା। ପଏଣ୍ଟ ନମ୍ବର 2, ସମାଜକୁ ଦୁଇଟି ଶ୍ରେଣୀରେ ଭାଗ କରାଯାଇଥିଲା। ସେଥିମଧ୍ୟରୁ ସୁବିଧା ସୁଯୋଗ ଉପଭୋଗ କରୁଥିବା ଲୋକେ ଗୋଟିଏ ଶ୍ରେଣୀ ଏବଂ ଅନ୍ୟଟି ହେଲା ଏଥିରୁ ବଞ୍ଚିତ, ଅବହେଳିତ, ଶୋଷିତ ଓ ନିର୍ଯାତିତ ନିମ୍ନ ଶ୍ରେଣୀ। ପଏଣ୍ଟ ନମ୍ବର 3, ଧର୍ମଯାଜକ ଓ ସମ୍ଭ୍ରାନ୍ତ ବଂଶୀୟ ଲୋକମାନେ ପ୍ରଥମ ଶ୍ରେଣୀରେ ଥିଲେ। ସେମାନଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର ମାତ୍ର ଶତକଡ଼ା 5 ଭାଗ ଥିଲା। ସେମାନେ ଭୂସମ୍ପତ୍ତିର ମାଲିକ ଥିଲେ। ପଏଣ୍ଟ ନମ୍ବର 4, କୃଷକ, କାରିଗର, ସାଧାରଣ ନାଗରିକ, ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ସୁବିଧା ସୁଯୋଗରୁ ବଞ୍ଚିତ ନିମ୍ନ ଶ୍ରେଣୀରେ ଅନ୍ତର୍ଭୁକ୍ତ ଥିଲେ। ପଏଣ୍ଟ ନମ୍ବର 5, ଯୋଗ୍ୟତା ଥିବା ସତ୍ତ୍ୱେ ସେମାନେ ସରକାରୀ ଚାକିରିରୁ ବଞ୍ଚିତ ଥିଲେ। ଏହିଭଳି ଭାବେ ଫ୍ରାନ୍ସରେ ସାମାଜିକ ବିଭାଜନ ଥିଲା। ନେକ୍ସଟ ଘରେ ଦେଲା, ଫରାସୀ ରାଷ୍ଟ୍ର ବିପ୍ଳବ କିପରି ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ଫରାସୀ ରାଷ୍ଟ୍ର ବିପ୍ଳବ 1789 ମସିହାରେ ହୋଇଥିଲା। ଏହା ଏକ ଏଭଳି ଯୁଗାନ୍ତକାରୀ ଘଟଣା ଯାହା ବିଶ୍ୱବାସୀଙ୍କୁ ଚକିତ କରିଥିଲା। ସ୍ୱେଚ୍ଛାଚାରୀ ରାଜତନ୍ତ୍ରର ବିଲୋପ ଘଟି ପ୍ରଜାତନ୍ତ୍ର ପ୍ରତିଷ୍ଠିତ ହୋଇଥିଲା। ପଏଣ୍ଟ ନମ୍ବର 2, ଫରାସୀ ରାଷ୍ଟ୍ର ବିପ୍ଳବ ସମଗ୍ର ପୃଥିବୀକୁ ପ୍ରଭାବିତ କରିଥିଲା। ରାଜତନ୍ତ୍ର ଧ୍ୱଂସ ହୋଇ ଗଣତନ୍ତ୍ର ପ୍ରତିଷ୍ଠିତ ହେଲା। ପଏଣ୍ଟ ନମ୍ବର 3, ସାମନ୍ତବାଦ ଲୋପ ପାଇଲା। ଗିର୍ଜାଗୁଡ଼ିକର ସମ୍ପତ୍ତି ବାଜ୍ୟାପ୍ତ କରାଯାଇ ମଧ୍ୟବିତ୍ତ ଓ କୃଷକମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ନେକ୍ସଟ ଉଁ, ଜର୍ମାନୀ ଏକତ୍ରୀକରଣ ପାଇଁ ବିସ୍ମାର୍କଙ୍କ ଭୂମିକା କ'ଣ ଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଜର୍ମାନ ରାଷ୍ଟ୍ର ଗଠନ ପାଇଁ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହୋଇଥିଲା। ପଏଣ୍ଟ ନମ୍ବର 2, 1861 ମସିହାରେ ପ୍ରଥମ ୱିଲିୟମ ପ୍ରୁସିଆର ରାଜା ହେଲେ। ସେ ଜଣେ ଚତୁର, ବିଚକ୍ଷଣ କୂଟନୀତିଜ୍ଞ ଓଟୋ ଭାନ୍ ବିସ୍ମାର୍କଙ୍କୁ ତାଙ୍କ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଥିଲେ। ପଏଣ୍ଟ ନମ୍ବର 3, ବିସ୍ମାର୍କ ଜାଣିଥିଲେ ଯେ ଯୁଦ୍ଧ ବିନା ଜର୍ମାନ ଏକତ୍ରୀକରଣ ସମ୍ଭବ ନୁହେଁ। ଏହି ପରିସ୍ଥିତିରେ ସେ ପ୍ରଥମେ ୱିଲିୟମଙ୍କ ସାମରିକ ସଂସ୍କାର ପ୍ରସ୍ତାବକୁ ଦୃଢ଼ ସମର୍ଥନ କରିଥିଲେ। ପ୍ରୁସିଆରେ ଏକ ଶକ୍ତିଶାଳୀ ସାମରିକ ବାହିନୀ ଆବଶ୍ୟକ ହେଲା। ପଏଣ୍ଟ ନମ୍ବର 4, ବିସ୍ମାର୍କ ସାମରିକ ତାଲିମ ସହ ଏକ ଶକ୍ତିଶାଳୀ ସେନାବାହିନୀ ଗଠନ କଲେ। ପଏଣ୍ଟ ନମ୍ବର 5, ପ୍ରୁସିଆର ନେତୃତ୍ୱରେ ଜର୍ମାନ ରାଜ୍ୟଗୁଡ଼ିକ ଏକତ୍ରିତ କରିବାରେ ସଫଳ ହୋଇଥିଲେ। ନେକ୍ସଟ ଚ, ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କ ଉଦ୍ୟମ ବର୍ଣ୍ଣନା କର। ଉତ୍ତର, ପଏଣ୍ଟ ନମ୍ବର 1, କାଉଣ୍ଟ କାଭୁର ଇଟାଲୀ ଏକତ୍ରୀକରଣର ଥିଲେ ମୁଖ୍ୟ ନିର୍ମାତା। ସେ ଥିଲେ ବିସ୍ମାର୍କଙ୍କ ପରି ବିଚକ୍ଷଣ କୂଟନୀତିଜ୍ଞ ଓ ପିଡମଣ୍ଟ ସାର୍ଡିନିଆର ପ୍ରଧାନମନ୍ତ୍ରୀ। ପଏଣ୍ଟ ନମ୍ବର 2, ସେ ପ୍ରଥମେ ପିଡମଣ୍ଟ ସାର୍ଡିନିଆକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରି ଇଟାଲୀର ଅନ୍ୟ ଛୋଟ ରାଜ୍ୟମାନଙ୍କ ନିକଟରେ ଆଦର୍ଶ କାର୍ଯ୍ୟ କରିଥିଲେ। ପଏଣ୍ଟ ନମ୍ବର 3, ସେ ଏକ ଚତୁର ବୈଦେଶିକ ନୀତି ଅନୁସରଣ କରି କ୍ରିମିଆ ଯୁଦ୍ଧରେ ଯୋଗଦେଇ ଇଂଲଣ୍ଡ ଏବଂ ଫ୍ରାନ୍ସର ଅନୁକମ୍ପା ଲାଭ କରିଥିଲେ। ପଏଣ୍ଟ ନମ୍ବର 4, ଏହାର ସୁଯୋଗରେ ସେ ପ୍ୟାରିସ ଶାନ୍ତିଚୁକ୍ତିରେ ଅଂଶଗ୍ରହଣ କରି ସେଠାରେ ସମଗ୍ର ୟୁରୋପକୁ ଇଟାଲୀରେ ଏକତ୍ରୀକରଣ ସମ୍ବନ୍ଧରେ ଅବଗତ କରାଇ ଅଷ୍ଟ୍ରିଆ ବିରୋଧରେ ନିଜର ମତାମତ ସାବ୍ୟସ୍ତ କରିପାରିଥିଲେ। ପଏଣ୍ଟ ନମ୍ବର 5, ଅଷ୍ଟ୍ରିଆ ବିରୋଧରେ ସେ ଫ୍ରାନ୍ସର ସମର୍ଥନ ଲାଭ କରିପାରିଥିଲେ ଏବଂ ଅଷ୍ଟ୍ରିଆଠାରୁ ଲୋମ୍ବାର୍ଡି ରାଜ୍ୟ ପାଇଥିଲେ। ନେକ୍ସଟ 6, ଗାରିବାଲ୍ଡିଙ୍କୁ ଇଟାଲୀର ତ୍ୟାଗୀପୁତ୍ର କାହିଁକି କୁହାଗଲା? ଉତ୍ତର, ପଏଣ୍ଟ ନମ୍ବର 1, ଇଟାଲୀର ଏକତ୍ରୀକରଣ ପାଇଁ ଯେଉଁ ମହାନ ସଂଗ୍ରାମୀମାନେ ଉଦ୍ୟମ କରିଥିଲେ, ସେମାନଙ୍କ ମଧ୍ୟରୁ ଗାରିବାଲ୍ଡି ଅନ୍ୟତମ। ପଏଣ୍ଟ ନମ୍ବର 2, ଦକ୍ଷିଣ ଇଟାଲୀର ନେପଲ ଓ ସିସିଲିରେ ଇଟାଲୀର ଏକତ୍ରୀକରଣ ଓ ମୁକ୍ତି ପାଇଁ ଜନଜାଗରଣ ଏବଂ ବିଦ୍ରୋହ ଦେଖାଗଲା। ମାଜିନିଙ୍କ ଶିଷ୍ୟ ଗାରିବାଲ୍ଡି ଏହାର ନେତୃତ୍ୱ ନେଇଥିଲେ। ପଏଣ୍ଟ ନମ୍ବର 3, ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ନାମକ ମୁକ୍ତିବାହିନୀ ଗଠନ କରି ସିସିଲି ଆକ୍ରମଣ କଲେ। 1000 ଲାଲ କୁର୍ତ୍ତା ବାହିନୀ ଦ୍ୱାରା ଗାରିବାଲ୍ଡି ସିସିଲି ଅଧିକାର କଲେ। ପଏଣ୍ଟ ନମ୍ବର 4, ସେ ଉଚ୍ଚ ପଦବୀ ଓ ପୁରସ୍କାରକୁ ପ୍ରତ୍ୟାଖ୍ୟାନ କରି କେବଳ ଗୋଟିଏ ଶସ୍ୟ ମଞ୍ଜି ଥଳି ସହ ନିଜର କୃଷିକ୍ଷେତ୍ର କାପରେରା ଦ୍ୱୀପକୁ ଫେରିଯାଇଥିଲେ। ପଏଣ୍ଟ ନମ୍ବର 5, ଗାରିବାଲ୍ଡିଙ୍କ ଏଭଳି ତ୍ୟାଗ ଯୋଗୁଁ ତାଙ୍କୁ ଇଟାଲୀର ତ୍ୟାଗୀପୁତ୍ର କୁହାଗଲା। ଦେନ୍ କ୍ୱେଶ୍ଚନ୍ ଦେଲା ଜ, ମାଜିନି କିଏ? ସେ ଇଟାଲୀ ଏକତ୍ରୀକରଣ ପାଇଁ କିପରି ଉଦ୍ୟମ କରିଥିଲେ? ଉତ୍ତର, ପଏଣ୍ଟ ନମ୍ବର 1, ଇଟାଲୀ ଜାତୀୟ ରାଷ୍ଟ୍ରର ଗଠନରେ ଶୁଭଶଙ୍ଖ ଫୁଙ୍କିଥିଲେ ଜୋସେଫ ମାଜିନି। ସେ ଥିଲେ ଇଟାଲୀ ଏକତ୍ରୀକରଣର ଅନ୍ୟତମ ମୁଖ୍ୟ କର୍ଣ୍ଣଧାର। ପଏଣ୍ଟ ନମ୍ବର 2, ବାଲ୍ୟକାଳରେ କାର୍ବୋନାରୀ ସଂଗଠନର ସଭ୍ୟ ଭାବେ ଏକ ଜାତୀୟତାବାଦୀ ଜୀବନ ଆରମ୍ଭ କରି ସେ 1831 ମସିହାରେ ତରୁଣ ଇଟାଲୀ ନାମକ ଏକ ସଂଗଠନ ପ୍ରତିଷ୍ଠା କରିଥିଲେ। ପଏଣ୍ଟ ନମ୍ବର 3, ଏହି ତରୁଣ ଇଟାଲୀ ଦଳର ପତାକାରେ ଲେଖାଥିଲା ଏକତା ଓ ଶକ୍ତି। ପଏଣ୍ଟ ନମ୍ବର 4, ଇଟାଲୀ ଏକତ୍ରୀକରଣରେ ବିଶେଷ ସଫଳତା ପାଇନଥିଲେ ମଧ୍ୟ ଇଟାଲୀବାସୀଙ୍କ ମନରେ ଐକ୍ୟଭାବ ସୃଷ୍ଟି କରିବାରେ ସେ ସକ୍ଷମ ହୋଇଥିଲେ। ପଏଣ୍ଟ ନମ୍ବର 5, ତେଣୁ ତାଙ୍କୁ ଇଟାଲୀ ଏକତ୍ରୀକରଣର ମାର୍ଗଦର୍ଶକ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦ ମଧ୍ୟରେ ଲେଖ। କରେ ଦେଲା, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସମାନେ ଆମେରିକା ପ୍ରତି ପ୍ରଲୋଭିତ ହେଲେ? ଉତ୍ତର, ପଏଣ୍ଟ ନମ୍ବର 1, ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ ଓ ଶୁଷ୍କ ଜଳବାୟୁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସମାନେ ଆମେରିକା ପ୍ରତି ପ୍ରଲୋଭିତ ହେଲେ। ପଏଣ୍ଟ ନମ୍ବର 2, ସେଠାରେ ଉତ୍କୃଷ୍ଟ ଧରଣର ଧୂଆଁପତ୍ର, ତୁଳା, ଝୋଟ ଆଦି ଚାଷ କରି ସେମାନଙ୍କ ଆର୍ଥିକ ଅବସ୍ଥାର ଉନ୍ନତି କରିଥିଲେ। ଦେନ୍ ଖରେ ଦେଲା, କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ଉତ୍ତର, ପଏଣ୍ଟ ନମ୍ବର 1, ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ 7 ବର୍ଷ ଧରି ଯୁଦ୍ଧ ହୋଇଥିଲା। ପଏଣ୍ଟ ନମ୍ବର 2, ଏହି ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା ପାଇଁ ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ 1765 ମସିହାରେ ପ୍ରଣୟନ କରିଥିଲେ। ନେକ୍ସଟ ଗରେ ଦେଲା, ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା ଏବଂ ସେମାନେ କେଉଁ ସବୁ ସୁବିଧାରୁ ବଞ୍ଚିତ ହେଉଥିଲେ? ଉତ୍ତର, ପଏଣ୍ଟ ନମ୍ବର 1, ଫରାସୀ ସମାଜରେ କୃଷକ, କାରିଗର ଓ ସାଧାରଣ ନାଗରିକମାନଙ୍କୁ ସୁଯୋଗ ସୁବିଧାରୁ ବଞ୍ଚିତ ଶ୍ରେଣୀ କୁହାଯାଉଥିଲା। ପଏଣ୍ଟ ନମ୍ବର 2, ସେମାନେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଭୋଗରୁ ବଞ୍ଚିତ ହେଉଥିଲେ। ନେକ୍ସଟ ଘରେ ଦେଲା, ସ୍ପିରିଟ୍ ଅଫ୍ the lodge ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକରେ କେଉଁ ବିଷୟ ଉଲ୍ଲେଖ ରହିଛି? ଉତ୍ତର, ପଏଣ୍ଟ ନମ୍ବର 1, ମଣ୍ଟେଗୁ ସ୍ପିରିଟ୍ ଅଫ୍ the lodge ବା ଆଇନର ତାତ୍ପର୍ଯ୍ୟ ପୁସ୍ତକ ଲେଖିଥିଲେ। ପଏଣ୍ଟ ନମ୍ବର 2, ଏହି ପୁସ୍ତକରେ ଫ୍ରାନ୍ସର ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟ ବିଷୟରେ ଉଲ୍ଲେଖ ରହିଛି। ନେକ୍ସଟ 1, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ଉତ୍ତର, 1789 ମସିହା ଜୁଲାଇ ମାସ 14 ତାରିଖ ଦିନ ଫ୍ରାନ୍ସର ବିପ୍ଳବୀମାନେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। ଦେନ୍ କ୍ୱେଶ୍ଚନ୍ ରହିଲା ଚ, ପ୍ରୁସିଆର ରାଜା ପ୍ରଥମ ୱିଲିୟମଙ୍କ କେଉଁ ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲା? ଏହାକୁ ଭିତ୍ତି କରି କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ପ୍ରୁସିଆର ରାଜା ପ୍ରଥମ ୱିଲିୟମ ସାମରିକ ନୀତିକୁ ପରିବର୍ତ୍ତନ କରାଇ କେତେକ ସଂସ୍କାର ଆଣିବାକୁ ଚାହୁଁଥିଲେ, କିନ୍ତୁ ଏହି ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲା। ପଏଣ୍ଟ ନମ୍ବର 2, ଏହାକୁ ଭିତ୍ତି କରି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। ନେକ୍ସଟ 6, ବିସ୍ମାର୍କ କିପରି ଭାବରେ ସ୍ଲେଜୱିକ୍ ଓ ହୋଲଷ୍ଟନ୍ ଅଧିକାର କରିଥିଲେ? ଉତ୍ତର, ପଏଣ୍ଟ ନମ୍ବର 1, ସ୍ଲେଜୱିକ୍ ଓ ହୋଲଷ୍ଟେନ୍ ଅଞ୍ଚଳରେ ଜର୍ମାନମାନେ ବସବାସ କରୁଥିଲେ। ଏହି ଦୁଇଟି ଅଞ୍ଚଳକୁ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆର ସାହାଯ୍ୟ ଲୋଡ଼ିଲେ। ଅଷ୍ଟ୍ରିଆ ଓ ପ୍ରୁସିଆର ମିଳିତ ସେନାବାହିନୀ 1864 ମସିହାରେ ଡେନମାର୍କ ଆକ୍ରମଣ କଲେ। ପଏଣ୍ଟ ନମ୍ବର 2, ଡେନମାର୍କ ପରାସ୍ତ ହେବାରୁ ସ୍ଲେଜୱିକ୍ ପ୍ରୁସିଆ ଅଧିକାରରେ ଓ ହୋଲଷ୍ଟେନ୍ ଅଷ୍ଟ୍ରିଆ ଅଧିକାରରେ ରହିଲା। ନେକ୍ସଟ ଜରେ ଦେଲା, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା? ଉତ୍ତର, 1831 ମସିହାରେ କେତେକ ଯୁବକଙ୍କୁ ନେଇ ତରୁଣ ଇଟାଲୀ ଦଳ ଗଠନ ହୋଇଥିଲା। ଦେନ୍ ଝରେ ଦେଲା, ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଉତ୍ତର, ପଏଣ୍ଟ ନମ୍ବର 1, ଚାର୍ଲସ ଆଲବର୍ଟ ସାର୍ଡିନିଆର ରାଜା ଥିଲେ। ପଏଣ୍ଟ ନମ୍ବର 2, ଅଷ୍ଟ୍ରିଆ ବିରୋଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। ନେକ୍ସଟ ନିୟରେ ଦେଲା, ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ଉତ୍ତର, ପଏଣ୍ଟ ନମ୍ବର 1, ଗାରିବାଲ୍ଡି ଲାଲ କୁର୍ତ୍ତା ବାହିନୀ ଗଠନ କରିଥିଲେ। ପଏଣ୍ଟ ନମ୍ବର 2, ଏହି ବାହିନୀ ସିସିଲି ଓ ନେପଲ୍ସ ଅଧିକାର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 3, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଦେଲା, ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡର ରାଜା ଡ୍ୟାସ୍ ଥିଲେ। ଅପସନ୍ ଥିଲା ପ୍ରଥମ ଏଲିଜାବେଥ, ପ୍ରଥମ ଜେମ୍ସ, ଭିକ୍ଟୋରିଆ ଏବଂ ୱିଲିୟମ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ପ୍ରଥମ ଜେମ୍ସ। ଦେନ୍ ଖରେ ଦେଲା, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ ଡ୍ୟାସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଇଥିଲେ। ଅପସନ୍ ଅଛି କପା, ତମାଖୁ, ଚା ଏବଂ ରଙ୍ଗ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଚା। ନେକ୍ସଟ ଗରେ ଦେଲା, ମୁଁ ହେଉଛି ରାଷ୍ଟ୍ର, ଏହା ଡ୍ୟାସ୍ଙ୍କ ଉକ୍ତି ଥିଲା। ଅପସନ୍ ହେଉଛି ତ୍ରୟୋଦଶ ଲୁଇ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ ଏବଂ ଷୋଡ଼ଶ ଲୁଇ। ତ ଏଠାରେ ସଠିକ୍ ଉତ୍ତର ହେଇଯିବ ଚତୁର୍ଦ୍ଦଶ ଲୁଇ। ନେକ୍ସଟ ଘରେ ଦେଲା, ସୋସିଆଲ କଣ୍ଟ୍ରାକ୍ଟ ଡ୍ୟାସ୍ ଲେଖିଥିଲେ। ଅପସନ୍ ମଣ୍ଟେସ୍କ୍ୟୁ, ଭଲଟାୟାର, ନେପୋଲିୟନ ଏବଂ ରୁଷୋ। ତ ଏହାର ସଠିକ୍ ଉତ୍ତର ହେଇଯିବ ରୁଷୋ। ନେକ୍ସଟ ୱରେ ଦେଲା, ପ୍ରଥମ ୱିଲିୟମ ଡ୍ୟାସ୍ର ରାଜା ଥିଲେ। ଅପସନ୍ ଅଷ୍ଟ୍ରିଆ, ପ୍ରୁସିଆ, ମଡେନା ଏବଂ ହୋଲଷ୍ଟେନ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ପ୍ରୁସିଆ। ନେକ୍ସଟ ଚରେ ଦେଲା, ୱାଟରଲୁ ଯୁଦ୍ଧରେ ଡ୍ୟାସ୍ ପରାସ୍ତ ହୋଇଥିଲେ। ତ ଏଠି ଅପସନ୍ ଦେଉଛି ନେପୋଲିୟନ, ଲର୍ଡ଼ କର୍ଣ୍ଣୱାଲିସ୍, ଦ୍ୱିତୀୟ ଜେମ୍ସ ଏବଂ ଷୋଡ଼ଶ ଲୁଇ। ତେବେ ଏହାର ସଠିକ୍ ଉତ୍ତର ହେଇଯିବ ନେପୋଲିୟନ। ଛଅରେ ଦେଲା, କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। ଅପସନ୍ ଅଛି 1851, 1854, 1859 ଏବଂ 1823। ତେବେ ଏହାର ସଠିକ୍ ଉତ୍ତର ହେଇଯିବ 1854 ମସିହାରେ। ନେକ୍ସଟ ଜରେ ଦେଲା, ତରୁଣ ଇଟାଲୀ ସଂଗଠନ ଡ୍ୟାସ୍ ଗଠନ କରିଥିଲେ। ଅପସନ୍ ଅଛି ମାଜିନି, କାଭୁର, ଗାରିବାଲ୍ଡି ଏବଂ ଇମାନୁଏଲ। ତ ଏହାର ସଠିକ୍ ଉତ୍ତର ହେଇଯିବ ମାଜିନି। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 4, ରେଖାଙ୍କିତ ଶବ୍ଦଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। କରିଦେଇଛି, ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା।
ତ ଆମେ ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ କରିବା ନାହିଁ, କିନ୍ତୁ ଭ୍ରମ ସଂଶୋଧନ କରିବା। ତ ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ ହୋଇନଥିଲା। କେଉଁଠି ହେଇଥିଲା ନା ସେଇଟା ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ କରାଯାଇଥିଲା। ନେକ୍ସଟ ଖରେ ଦେଲା, 1865 ମସିହାରେ ସାଢ଼େବା ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ତ ଏଇ ଯେଉଁ ଯୁଦ୍ଧଟା ହେଇଥିଲା, ଏଇଟା 1865 ମସିହାରେ ହୋଇନଥିଲା, ଏଇଟା 1866 ମସିହା ଜୁଲାଇ ମାସରେ ହେଇଥିଲା। ଦେନ୍ ଗରେ ଦେଲା, କାର୍ବୋନାରୀ ନାମକ ସଂଗଠନ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ତାହେଲେ ଇଟାଲୀର ବିଚ୍ଛିନ୍ନତା କିଏ ଆଣିଥିଲା ନା ଭିଏନା କଂଗ୍ରେସ ଇଟାଲୀର ବିଚ୍ଛିନ୍ନତା ଆଣିଥିଲା। ନେକ୍ସଟ ଘର ଦେଲା, ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାଜିନି ଥିଲେ। ତେବେ ତାଙ୍କର ପ୍ରଧାନମନ୍ତ୍ରୀ ମାଜିନି ନୁହେଁ, ସେ ହେଉଛନ୍ତି କାଉଣ୍ଟ କାଭୁର। ଓକେ, ତ ତାଙ୍କର ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ଦେନ୍ ଉଁରେ ଦେଲା, 1861 ମସିହାରେ ପ୍ରୁସିଆର ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। ତାହେଲେ 1861 ମସିହାରେ ପ୍ରୁସିଆର ରାଜା ଭାବରେ ପ୍ରଥମ ୱିଲିୟମ ଅଧିଷ୍ଠିତ ହୋଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 5, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ସମ୍ପୃକ୍ତ ଶବ୍ଦ ମିଳନ କର। ତେବେ ପ୍ରଥମେ କ ସ୍ତମ୍ଭରେ ଦେଇଛି ଧୂଆଁପତ୍ର, ତ ତା ସହିତ ସମ୍ପୃକ୍ତ ଶବ୍ଦକୁ ଆମେ ମିଳନ କରିବା। ତ ଦେଖିବା ଖ ସ୍ତମ୍ଭରେ ତା ସହିତ ମିଳନ କରିବା କାହାକୁ ନା ଦେଖ, ଏଇଠି ହେଇଯିବ ଆମେରିକାର ଉର୍ବର ମୃତ୍ତିକା। ଠିକ୍ ଅଛି। ଦେନ୍ ଷ୍ଟାମ୍ପ ଆଇନ, ଷ୍ଟାମ୍ପ ଆଇନ ହେଉଛି ଦଲିଲ କିଣାବିକା। ନେକ୍ସଟ ଦେଲା ଉଚ୍ଚ ଶ୍ରେଣୀ ଲୋକ। ତ ଉଚ୍ଚ ଶ୍ରେଣୀ ଲୋକ କେଉଁମାନେ ଥିଲେ? ସେମାନେ ହେଉଛନ୍ତି ଧର୍ମଯାଜକ ଆଉ ସମ୍ଭ୍ରାନ୍ତ। ଦେନ୍ ଦେଲା ସ୍ପିରିଟ୍ ଅଫ୍ the lodge, ଏଇଟା କ'ଣ, କେଉଁ ବିଷୟରେ ଲେଖା ହେଇଥିଲା ନା ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଏବଂ ସାମାଜିକ ବୈଷମ୍ୟ ବିରୋଧ। ଦେନ୍ ଦେଲା ସେଡାନ ଯୁଦ୍ଧ, ତ ଏଇଟା ହେଉଛି ଫ୍ରାନ୍ସର ପରାଜୟ। ତେବେ ଆଶା କରିବି ପିଲାମାନେ, ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବ, ସାଙ୍ଗମାନଙ୍କ ସହିତ ସେୟାର କରିନେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।